ଯାଉଛି ଏବେ ବିଲ ଆଡ଼େ। ଏନେ ଟ୍ରାକ୍ଟର ଆସ। ବର୍ଷାର ଆଗମନରେ ପ୍ରକୃତି ଆଜି ହସି ଉଠୁଛି। ତ ଇଏ ଗହୀର ଏବେ ସବୁ ଧୀରେ ଧୀରେ ପାଣିରେ ପୂର୍ଣ୍ଣ ହେଇଯିବ। ବର୍ଷା ସିଜିନି ଆସିଯାଇଛି। ଯାଉଛି ବିଲକୁ, ଆହୁରି ବହୁତ ବାଟ ଅଛି। ଟ୍ରାକ୍ଟର ପୁଣି କେଉଁଠି ହଳ କରୁଛି ଦେଖିବାକୁ ପଡ଼ିବ। ତାପରେ ଟ୍ରାକ୍ଟରକୁ ନେଇକି ଆସିବାକୁ ପଡ଼ିବ ବିଲ ଠେଇକି, ସେ ହଳ ବୁଲେଇବ। ଏ କିଷାନ କୂଳରେ ଜନ୍ମ ହେଇଛି ଯେତେବେଳେ ତ ଏ କାମ କରିବାକୁ ପଡ଼ିବ। ଆଉ ତ ଆମେ କେଉଁ ବଡ଼ ଇଏରେ ଜନ୍ମ ହେଇନୁ ଯେ ଅଲଗା କ'ଣ ବିଜନେସ୍ ଫିଜନେସ୍ କରିଦେବୁ। ତ ଆମେ ଧାନ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଉ। ଏହି ଧାନ ଅମଳ ହେଲେ ସବୁ ଆଡ଼ିକି ଯାଇଥାଏ, ଦେଶ ଅନୁକୋଣକୁ ବି ଯାଇଥାଏ। ଲୋକମାନେ ୟାକୁ କ୍ରୟ କରିଥାନ୍ତି। ଏବେ ଯିବା ସେପଟ ସାଇଡ଼। ସେପଟ ସାଇଡ଼ରେ ହେଉଛି ଆମ ବିଲ। ଆଉ ହିଡ଼ରେ ଯିବାକୁ ପଡ଼ୁଛି। ରାସ୍ତା ବି ବୁଡ଼ିଗଲାଣି, ବର୍ଷା ଟିକେ ବି ଛାଡ଼ୁନି। ଆଉ ଚାରିଆଡ଼େ ପୁରା ଅନ୍ଧାର କରିକି ରଖିଛି ବର୍ଷା। ଲୋକ ବି ସେଥିରେ ଆସୁଛନ୍ତି କାମ କରିବାକୁ। ସେଠି ଲୋକ ଯାଉଛନ୍ତି। କାହାର ବୋଧେ ବିଲ ରୁଆ ହେବ କି ବଛା ହେବ, ରୁଆ ହେବ ବୋଧେ ବିଲ, ସେଠି ଯାଉଛନ୍ତି। ଆସି ପହଞ୍ଚି ଯାଇଛି ବିଲ ପାଖାପାଖି। ବର୍ଷା ଜୋର ହେଉଛି। ଗୋଟେ ଗଛ ପାଖରେ ଠିଆ ହେଇଛି। ଆଉ ଟ୍ରାକ୍ଟର ପୁରା ଦୂର ବାଟରେ ଅଛି, ଆସିନି। ଆସିବା ପର୍ଯ୍ୟନ୍ତ ଏଇଠି ୱେଟ୍ କରିବି। ଯଦି ଆଜି ନହେଲା ବୁଲାବୁଲି, ପୁଣି କାଲି ମୋତେ ଆସିବାକୁ ପଡ଼ିବ। ଆଉ ଜଣେ ଜଣେ ବି ବିଲ ରୋଇଲେଣି, ବର୍ଷା ଯୋଗୁଁ ଦେଖାଯାଉନି। ବର୍ଷା ଛାଡ଼ିବାର ନାଁ ଜମା ନେଉନି। ଚାରିଆଡ଼ୁ ପୁରା ଲାଗିକି ରହିଛି। ପବନ ବି ଜୋର ହେଉଛି। ଆଉ ଏଇ ଗହିରେ ହିଁ ଧାନ ଚାଷ ହୋଇଥାଏ। ଆଉ ଏପଟ ସାଇଡ଼ରେ ବି ଗୋଟେ ଗହିର ଅଛି, ସେଠି ବି ଧାନ ଚାଷ ହୋଇଥାଏ। ଆଉ ଏଇ ବର୍ଷା ସିଜିନରେ ହିଁ ଏଠି ଚାଷ ହୋଇଥାଏ। ତାପରେ ଖରା ସିଜିନରେ ବି ପାଣି କେନାଲ ଯେତେବେଳେ ଆସେ, ଏଇ କେନାଲରେ ଲୋକମାନେ ସେପଟ ଗହିରେ ଚାଷ କରିଥାନ୍ତି। ଏପଟେ ବି ଅଧେ ଚାଷ ହୁଏ ଆଉ ଅଧେ ଫସଲ ହୋଇଥାଏ। ଆଉ ପାଣି ଏଇଥିରୁ ମଡ଼ିଆ ମଡ଼ି କରିକି ଫସଲ ଲୋକମାନେ ଅମଳ କରିଥାନ୍ତି, ତାକୁ ମାର୍କେଟରେ ସପ୍ଲାଇ କରିଥାନ୍ତି। ଆଉ ଏପଟେ ଧାନ ହୋଇଥାଏ। ଆଉ ଏଇ ବର୍ଷା ସିଜିନରେ ଇଏ ପାଣିର କିଛି ଆବଶ୍ୟକ ନଥାଏ କେନାଲରୁ। ସେ ଧାନ ପାଚିଲା ଆସକୁ ଲାଷ୍ଟ ଟାଇମ୍ କି ଯଦି ଏ ଆବଶ୍ୟକ ପାଣିର ପଡ଼େ, ତ କଳ ସାହାଯ୍ୟରେ ଲୋକମାନେ ଗୋଟେ ପାଣି ମଡ଼େଇକି ଧାନ ପାଚି ଯାଇଥାଏ, ଯେଉଁଟାକି ବହୁତ ଲେଟ୍ ସମୟରେ ହୋଇଥାଏ। 4 ମାସିଆ, 5 ମାସିଆ ଧାନ ଗୋଟେ ଗୋଟେ ଅଛି। ଆଉ ଯେଉଁଟା 3 ମାସରେ ହେଇଯିବ, ସେ ଧାନଟା ଆଉ ଲୋକମାନେ ପାଣିର କିଛି ଆବଶ୍ୟକ ନାହିଁ। ଏଇ ବର୍ଷାରେ ହିଁ ଲୋକମାନଙ୍କର ସେ ଧାନ ହୋଇଯାଇଥାଏ। ଆଉ ପାଣିର କିଛି ଆବଶ୍ୟକ ହୋଇନଥାଏ। ଲୋକମାନେ ବି ତକଲିଫ ହୋଇନଥାନ୍ତି ପାଣି ସକାଶେ। ଆଉ ଏଇ ବର୍ଷା ସିଜିନରେ ବି ମଜା ଲାଗେ। ଧାନ ଆସିବ, ଏଠି ରୁଆ ରୋଇ, ବିଲରେ ଭାତ ଖିଆ ଖେଇ ବହୁତ ବଢ଼ିଆ ଲାଗେ। ଆଉ ଏଇନି ତ ଲୋକ ଆସିନାହାନ୍ତି। ହଳ ଫଳ ସବୁ ଗୋଟେ ଗୋଟେ ଓଡ଼ ମାରିକି ଲୋକମାନେ ସବୁ ପକେଇ ଦେଇଛନ୍ତି। ତାପରେ ଇଏ ପାଣି ଆଉ ଟିକେ ଫୁଲ୍ ହେଇଗଲେ ଇଏ ସବୁ ମାନେ ଘାସ ଗୁଡ଼ାକ ସବୁ ପୋଚା ହେଇଯିବ। ପୋଚା ହେଇଗଲା ପରେ ଲୋକମାନେ ପୁଣି ଆଉ ଗୋଟେ ଥର ତାକୁ ଓଡ଼ କରିକି ତଳି ଭାଙ୍ଗିକି ତାକୁ ରୋଇବେ। ରୋଇଲା ପରେ ପୁଣି ଆସିବେ। ବହୁତ କିଛି କାମ ଅଛି ବିଲ ବାରି ବହୁତ। ସବୁବେଳେ ରେଗୁଲାର ଆସିବାକୁ ପଡ଼ିବ। ଯେତେବେଳେ ଧାନ ରୁଆ ହେଇଯିବ, ରୁଆଟାକୁ ତଳି ବୁଣାଠୁ ଯେ ଧାନ ପାଚିଲା ଯାଏଙ୍କା ଲୋକମାନଙ୍କୁ ରେଗୁଲାର ଆସିବାକୁ ପଡ଼ିଥାଏ। ରେଗୁଲାର ନ ଆସିଲେ ତ ଧାନର କିଛି ମହତ୍ଵ ସେମାନେ ଜାଣିପାରିବେନି। ଯିଏ ବି ଚାଷ କରୁଛି, ସେ ହିଁ ଜାଣିଥାଏ ଧାନ ଚାଷ କେମିତିକା, କେତେ କଷ୍ଟ। ଆଉ ତାପରେ ରେଗୁଲାର ହିଁ ଯିବାକୁ ପଡ଼ିବ ବିଲକୁ। କେଉଁଠି ଗୋଟେ ଘାସ ହେଲା, କେଉଁଠି ଗୋଟେ କ'ଣ ହେଲା କି ଧାନରେ ପୋକ ଲାଗିଲା, ଜୋକ ଲାଗିଲା, ତାକୁ ଔଷଧ ଛିଞ୍ଚା ହେବ। ରେଗୁଲାର ଆସିବା, ବଛା ବଛି କରିବା, ଧାନର ଗଛର ଯତ୍ନ ନେବା, ତାପରେ ଯାଇ ତ ଧାନ ଠିକ୍ ପରିମାଣରେ ତୁମ ବିଲରେ ଅମଳ ଦେବ। ଇଏ ହେଉଛି ସେଇ କେନାଲ। କେନାଲଟା ବି ଖୋଳା ହେଇଯାଇଛି। ଯାହା ହଉ, ପୁରା ବହୁତ ପାଣି ନହେଲେ ପୁରା ପୋତି ହେଲା ଭଳିଆ ଥିଲା। ଏବେ ଖୋଳା ହେବାରୁ ପୁରା ଗାଢ଼ ହେଇଯାଇଛି।
ପାଣି ବି ଫୁଲ୍ ସଫିସିଏଣ୍ଟ ରହୁଛି ଆଉ ସମସ୍ତେ ବି ପାଣି ପାଉଛନ୍ତି ଠିକ୍ ଭାବରେ। ଆମେ ଏଇନେ ଯେଉଁ ସାଇଡ଼୍ରେ ଅଛୁ, ଗହିର ସାଇଡ଼୍ରେ, ଏପଟଟା ଖାଲ ଟିକେ, ତେଣୁ ଏପଟେ ଆଗୁଆ ରୁଆ ହେଇଯାଉଛି, ପାଣି ଫୁଲ୍ ହେଇଯିବ ବୋଲି। ସେପଟ ସାଇଡ଼୍ଟା ଢିପ ଆଉ ସେପଟ ସାଇଡ଼୍ଟା ପଛରେ ଆଉ 4-8 ଦିନ କି 15 ଦିନ ଭିତରେ ରୁଆ ହେବ ସେ ଉପର ପଟ ସାଇଡ଼୍। ଆଉ ଏଠି ଗୋଟେ ବିଲ ରୁଆ ହେଇଯାଇଛି, ଆଉ ବି ବିଲ ରୁଆ ହେଉଛି। ସେଠି ଏଇଠି ଲୋକ ରହୁଛନ୍ତି। ଆଉ ଯେ ଏବେ ଟ୍ରାକ୍ଟର ବାଲା ପାଖକୁ ତାକୁ ପଚାରିବି, ଯଦି ମନା କରିଦେବ ତ ଘରକୁ ଯିବି ହେରି, ଯଦି ହଁ କରିବ ରହିବି, ଆଉ ନ ବୁଝିକି ଆସିଲେ ପୁଣି ଏଇଠି ଏଇନେ ଠିଆ ହେବାକୁ ପଡ଼ିବ ମୋତେ ଦିନ ସାରା। ଟ୍ରାକ୍ଟର ହେଇ ସେଠି ବୁଲୁଛି, ଧୀରେ ଧୀରେ ତା ପାଖକୁ ଯାଉଛି। ପାଣି ପୁରା ଫୁଲ ହେଇଗଲାଣି। ଟ୍ରାକ୍ଟର ବାଲା ପାଖରେ ପହଞ୍ଚି ଯାଇଛି, ସେ କ'ଣ କହୁଛି ଆଗେ ଦେଖିବା। ଏଇଠି ବୁଲଉଛି ଟ୍ରାକ୍ଟର। ପାଖରେ ପହଞ୍ଚିଗଲି, ଯାଉଛି ତାକୁ ପଚାରିବି ସେ କ'ଣ କହୁଛି। ଟ୍ରାକ୍ଟର ବାଲା ରାଜି ହେଇଗଲା। ଏବେ ଯାଉଛି ଆମ ବିଲ ପାଖକୁ ଯିବି। ଏଇଠି ସେ ଏଇନେ 2 ଘଣ୍ଟା ଖଣ୍ଡେ ମାରିବ, ତାପରେ ଯିବି। ବର୍ଷା ଛାଡ଼ିଛି ଆଉ ଖରା ବି ଟିକେ ହୋଇଛି। ଆଉ ତାପରେ ଟ୍ରାକ୍ଟର ବାଲା ବି ବିଲ ପାଖକୁ ଆସୁଛି, ଖାଇବ। ଖାଇସାରିଲା ପରେ ତାପରେ ଆମ ବିଲକୁ ଯିବା, ହଳ ହେବ। ଏଠି ଗୋଟେ ଭାଇ ଆମର ତଳି ବୁଣିଥିଲା, ସେଟା ବୁଡ଼ି ଯାଇଛି କିଆରି, ପାଣି ସେଥିରୁ ନିଗାଡ଼ୁଛି, ଶୁଖେଇ ହେଉଛି। ଖରା ଟିକେ ମୁହାଁ ଦେଖେଇଛି ବୋଲି ଭିଡ଼ି ଦେବ, ତଳିଟା ଟିକେ ବାଗ ହେଇଯିବ। ଆଉ ଏଠି ତଳି ପଡ଼ିଥିଲା, ଇଏ ସବୁ ବୁଡ଼ି ଯାଇଛି। ଆଉ ଏପଟେ ବି ତଳି ଇଏ ଉଠି ଯାଇଛି, ଆଉ କିଛି ଅସୁବିଧା ହେବନି ଯେତେ ପାଣି ହେଲେ ବି। ଏଇଟାକୁ ବୋହିକି ନିଗାଡ଼ିବାକୁ ପଡ଼ିବ, ତ ନ ନିଗାଡ଼ିଲେ ଏସବୁ ପଚା ହେଇଯିବ। ପୁଣି ରୁଆ ହେବ ଯେତେବେଳେ ପୁଣି ଆଉ ତଳି ମିଳିବନି, ଅସୁବିଧା ହେଇଯିବ। ସେଥିପାଇଁ ଆକୁ ନିଗାଡ଼ିକି ଶୁଖେଇଲେ, ଖରା ମୁହଁ ଟିକେ ଦେଖେଇଛି, ଏ ଶୁଖିଯିବ, ପୁଣି ତଳି ତାଗଡ଼ା ହେଇଯିବ ପୁରା। ନିଗାଡ଼ ନିଗାଡ଼ ନିଗାଡ଼, ଲେଟ୍ କରନି ଆଉ। ଟ୍ରାକ୍ଟର ପାଉକୁ ଆଇଛି, ତା ପାଖକୁ ଯିବା। ଏଠି କ'ଣ ପୁଣି ବୁଲେଇଲାଣି, କେତେ ସମୟ ହେବ ଆସିକି 2-3 ଘଣ୍ଟା ହେଇଗଲାଣି ବିଲରେ ବସି ବସିକି। ପଚାରିବା ଇଏ ତଳିଟା କାହିଁକି ସେ ପଛୁଆ ପକେଇଛନ୍ତି, ଏପଟ ତଳି ତ ହେଇଗଲାଣି, ଆଉ ଏଇନା ଆସି ପାଣି ବୋହୁଛନ୍ତି। ତାଙ୍କଠୁ ଟିକେ ପଚାରିବା କ'ଣ ପାଇଁ ସେ ତଳିଟା ପାଣି ବୋହୁଛନ୍ତି, କ'ଣ ପାଇଁ ପାଣି କ'ଣ ପାଇଁ ବୋହୁଛ?
ଏଇଟା ପଛପଟିଆ ପଡ଼ିଲା। ଏ ତଳିଟା ଆମର ଢିପା ଜମିରେ ରୁଆଯିବ। ଏ ତଳିଟା ହେଉଛି 100 ଦିନିଆ, 120 ଦିନିଆ ତଳି। ଏଇଟା ହେଉଛି 160 ଦିନିଆ ତଳି। ଏଇଟା ଖାଲ ଜମିରେ ରୁଆଯିବ, ଏଇଟା ଢିପା ଜମିରେ ରୁଆଯିବ। ତଳିଟା ପକଉ ପକଉ ବର୍ଷା ତ ଆମର ହେଉଛି, ଆମେ ପାଣି ନିଗାଡ଼ି ନିଗାଡ଼ି ଆମର ବାଳ ପାଚିଗଲାଣି ଆଉ।
ଆଚ୍ଛା, ଆଉ ପୁଣି ଇଏ ଏଥିରେ ପିଡ଼ିଆ ସାର କେବେ ମରାଯିବ?
ପିଡ଼ିଆ ସାର ଦିଆଯାଇଛି ହେରି ତଳିକି, 3 ଦିନ ହେଲା ସାର ଦିଆହେଇଛି। ତଳି ଆଉ 8 ଦିନ ପରେ ରୁଆଯିବ।
ରୁଆ ହବ।
ଏ ତଳିଟା ହେଉଛି ଆମର ନନ୍ଦିନୀ, ସେ ତଳିଟା ହେଉଛି ଆମର 1129।
ଏଇଟା କି ତଳି?
ଲକ୍ଷ୍ମୀ। ଇଏ ହେଉଛି 511, ସେପଟେ ହେଉଛି 7075।
ଆଚ୍ଛା, ଏଇଟା କେତେ ଦିନ ଭିତରେ ରୁଆ ହବ? ଏଇ ଯୋଉ ପାଣି ଏଇନା ବୁହା ହବ?
15 ଦିନ ଗଲେ ବିଲ ରୁଆଯିବ।
ଆଚ୍ଛା, ଇଏ ତଳି ହେଇଯିବ କି ଯୋଉ ପାଣି ବୁଡ଼ିଛି?
15 ଦିନ ହଁ, ତ ପାଣି ଉଜୁଡ଼ା ଯାଉଛି। ଉଜୁଡ଼ା ଯିବା ପରେ ତଳି ତ ଦେଖାଗଲେ ଟିକେ ଟିକେ ପାଣି ତ ଉଠେଇ ଦେଖୁ। ଯାହା ଟୋପି ଟୋପି ବର୍ଷା ହେଉଥିଲା, ଜଗା ଏବେ କାଲିଠାରୁ ଘରକୁ ପଶିଯିବା ପରେ ଆମକୁ ତ କାମରେ ଲଗେଇ ଦେଇଛି। ଆମେ ବିଲ ବାଡ଼େ ଏଥର ଧୁଣ୍ଡି ହବୁନି ମାସେ ପର୍ଯ୍ୟନ୍ତ। ଆମର ଏକାଥରକେ ଯିବ, ହାଡ଼ ମାଂସ ପୁରା ମାଟିରେ ମିଶିବ, ନ ମିଶିଲେ ଆମେ କରିପାରିବୁ।
ଟ୍ରାକ୍ଟରଟା ଏଇଠି ଥୁଆ ହେଇଛି। ଭାଇ ଆମର ଆସିଛନ୍ତି ଖାଇବା ପାଇଁ, ଯିବା ତାଙ୍କ ପାଖକୁ ଟିକେ ପଚାରିକି ଆସିବା ଭାରି, ତାପରେ ଆମ ବିଲକୁ ଯିବା। ଆଉ ଓକେ, ଏଇନେ ଖରା ହେଉଥିଲା, ଏଇନେ ଏଇଠି ପୁଣି ବର୍ଷା ଘୋଡ଼େଇକି ଆସିଲାଣି, ତ ପୁଣି ବର୍ଷା ହେବ। ଏବେ ଟ୍ରାକ୍ଟରରେ ବସିଲି, ଯାଉଛି ଆମ ବିଲକୁ। ଏପଟ କାମ ସରିଗଲା ଟ୍ରାକ୍ଟର ଭାଇର, ଏବେ ଆମ ବିଲକୁ ନେଇକି ଯାଉଛି, ଆମ ବିଲ ହଳ ହେବ। ବର୍ତ୍ତମାନ ପାଇଁ ଆମରି ବିଲ ବୁଲୁଛି, ବିଲ ଦେଖାଉଛି। ଇଏ ହେଉଛି ଆମରି ବିଲ। ଇଏ ହେଉଛି ଆମ ବିଲ, ହଳ ହେଇଯାଇଛି।
କାମ ଛିଣ୍ଡି ଯାଇଛି। ଆଉ ତାପରେ ଟାଇମ୍ ଆସିକି 5ଟା 5:30 ହେଇଗଲାଣି, ଯାଉଛି ଘରକୁ ଯିବି। ସାରେ ପୁରାପୁରି ଓଦା ହେଇଗଲି। ଆଉ ଏବେ ଯାଉଛି ଜଲ୍ଦି ଜଲ୍ଦି, ପୁରା ଭୋକ ହେଲାଣି ଜୋରରେ। 12ଟା ବେଳୁ ଆସିକି ଟାଇମ୍ ଆସିକି ହେଇଗଲାଣି 6ଟା। ତ ବେଗିରି ବେଗିରି ଯାଉଛି। ପାଇଁ ଏତିକି, ଆଉ ପୁଣି କାଲିକି ଦେଖାହବ। ବର୍ଷା ଯାହା ହଉ ଛାଡ଼ିଗଲା, 4ଟା ଟାଇମ୍ ହେବ ବର୍ଷା ଛାଡ଼ିଲା। ଆଉ ସେତିକିବେଳୁ ଆଉ ପକେଇନି, ନହେଲେ ଦିନ ସାରା ବର୍ଷିଲା, ପୁରା ଛତା ଫତା ଆଉ ସବୁ ଓଦା ହେଇଗଲା। ଆମେ ଏଇ ଚାଷୀ କୂଳରେ ଜନ୍ମ ହେଇଛୁ ଆଉ ଚାଷ ପ୍ରତି ଆମେ ବେଶୀ ଗୁରୁତ୍ୱ ଦେଉ। ବର୍ଷା ଖରା ଶୀତକୁ ଖାତିର ନକରି ସବୁବେଳେ ବିଲ ବାରିକି ଆସୁଥାଉ। ଆଉ ଏଇଥିରୁ ଧାନ ଅମଳ କରିକି ସବୁଆଡ଼ିକି ହିଁ ବିକ୍ରି ହୋଇଥାଏ। ଆଉ ଯେଉଁମାନେ ଚାକିରି କରିଛନ୍ତି ସେ କଥା ଇଏ କଷ୍ଟ କୁଆଡ଼େ ବୁଝିବେ? ଆଉ ତ ସେମାନଙ୍କୁ ବି ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ହେଉଛି ସବସ୍କ୍ରାଇବ୍ କରିଦିଅ, ତ ତୁମ ପାଖକୁ ପ୍ରଥମେ ଭିଡ଼ିଓ ଯିବ। ଆସି ପହଞ୍ଚି ଯାଇଛି, ତାପରେ ପୁଣି କାଲି ଦେଖା ହେବ।